ବାତ୍ୟା ଦାନା ପରେ ରାଜନଗର ଚାରିଘରିଆ ଗାଁର ବାତ୍ୟା ବିପନ୍ନ ଘରକୁ ଫେରି ଘର ମରାମତିରେ ଲାଗିଛନ୍ତି। ବର୍ଷା ଯୋଗୁଁ ଘର କାନ୍ଥ ଭାଙ୍ଗିଥିବା ବେଳେ ଚୁଲିରେ ପାଣି ପଶିଯାଇଛି। ଫଳରେ ରୋଷେଇ କରି ଖାଇବା ସମ୍ଭବ ହେଉନଥିବା ବେଳେ ପ୍ରଶାସନର ଦେଖା ନାହିଁ। ଏମାନଙ୍କ ପାଇଁ ରିଲିଫ ତ ଦୂରର କଥା, ପିଇବା ପାଇଁ ପାଣି ମଧ୍ୟ ଯୋଗାଇବାରେ ପ୍ରଶାସନ ବିଫଳ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା।
ବାତ୍ୟା ଦାନା ଭିତରକନିକାର ହବାଳି ଖଟିରେ ଲ୍ୟାଣ୍ଡଫଲ୍ କରିଥିଲା। ଆମେ ବର୍ତ୍ତମାନ ରାଜନଗର ଚାରିଘରିଆ ଗାଁରେ ଅଛୁ, ସାତଭାୟା ପଞ୍ଚାୟତ ଚାରିଘରିଆ ଗାଁରେ ଅଛୁ। ଚାରିଘରିଆବାସୀ ଯେଉଁ ରହିଛନ୍ତି, ଏଠି 120ରୁ 20 ପରିବାର ରହୁଛନ୍ତି, ଜନଜାତି ପରିବାର 40 ରହୁଛନ୍ତି। ଆଜ୍ଞା, କ'ଣ କହିବେ, ବାତ୍ୟା ଦାନା ଏଇ ନିକଟରେ ଲ୍ୟାଣ୍ଡଫଲ୍ କଲା, ତାର ପ୍ରଭାବ କ'ଣ ଥିଲା, ଆପଣମାନେ କେଉଁଠି ଥିଲେ, କିଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି?
ସାଂଘାତିକ ପବନ ଆଉ ସେ ଯୋଉ ତାଙ୍କର ଯୋଉ ଏଇ ଯୋଉ ବାତ୍ୟାର ଦାନାର ଯୋଉ ପ୍ରଳୟ, ସେଇଟା ଆମକୁ ବହୁତ ଛାନିଆ କରିଦେଲା। କିନ୍ତୁ ଆମ ପିଲା ଛୁଆ ସବୁ ଆମେ ସବୁ ଅଲଗା ଜାଗା, ଉଚ୍ଚା ଜାଗା ଦେଖି ରଖିଦେଇ ଆସିଥିଲୁ। ଆମେ ଗାଈ ବଳଦ ଏମିତି ସବୁ ଛାଡ଼ିକି, ଛେଳି ମେଣ୍ଢା ଛାଡ଼ିକି, ଆମେ ଘର ଛାଡ଼ିକି କେହି ଯାଇନୁ। ଆମ ପାଖକୁ ବି ସବୁ ସରକାର ସଂସ୍ଥା, ସରକାର ବାଲା କେହି ଆସିନାହାନ୍ତି, ଗଭର୍ଣ୍ଣମେଣ୍ଟ ବାଲା କେହି ଆସିନାହାନ୍ତି। ଯେ ଅନ୍ୟାନ୍ୟ ଜାଗାରେ ସବୁ ଆସିଥିଲେ, ଆମ ଚାରିଘରିଆକୁ କେହି ଆସିନାହାନ୍ତି। ସବୁ ଜାଗା ଆସିଛନ୍ତି, ଚାରିଘରିଆକୁ ଆସିନାହାନ୍ତି। ଆମେ ସବୁ ଦେହରେ ବଞ୍ଚିତ ଆଉ ଆମେ ଏ ବାତ୍ୟାକୁ ବହୁତ କଷ୍ଟରେ ମୁକାବିଲା କଲୁ।
ବାତ୍ୟା ତ ଏଇ ସାଥେ ନାହିଁ, ଏଇ ସାଥେ 2 ଦିନ ହେଲା ଶୁଖିଲା ଅଛି, କିନ୍ତୁ ଗାଁ ଦାଣ୍ଡୁ କାଦୁଅ, କିନ୍ତୁ ଘର ବାଡ଼ି ସବୁ ତ ଭାଙ୍ଗି ଯାଇଛି। ଆଉ ଚୁଲି ଭିତରେ ଏବଂ ତ ପାଣି ଫାଣି ପଶିଛନ୍ତି, ଆଉ ରୋଷେଇବାସ ବି ବହୁତ ଅସୁବିଧା ଅଛି। କିନ୍ତୁ ଆମର ଏଇ ସାଥେ ଏ ପିଇବା ପାଣି ମନ୍ଦେ ନାହିଁ। କୌଣସି ବ୍ୟକ୍ତି ଏ ଆମ ଚାରିଘରିଆ ଗାଁକୁ ଆସିନାହାନ୍ତି।
ଆଜ୍ଞା, କ'ଣ କହିବେ, ଏ ଯୋଉ ଘର ତ ଭାଙ୍ଗି ଯାଇଛି ଆମେ ଦେଖୁଛୁ, କ'ଣ ଅବସ୍ଥା ଅଛି ଘରର ବାତ୍ୟା ପରେ?
ବାତ୍ୟା ଆରମ୍ଭରୁ କେବଳ ସରପଞ୍ଚ ବ୍ୟତୀତ ଏଠି କୌଣସି ଅଫିସର ମାନେ ଆସିନାହାନ୍ତିନି। କିନ୍ତୁ ଆମକୁ କୌଣସି ସରକାର ସହାୟତା, କିଛି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିଲା ନାହିଁ। ତେଣୁକରି ସାର୍, ଏ ଯେଉଁ NGO ସଂସ୍ଥା ନା କ'ଣ, ସେ ବିସ୍କୁଟ ଗୋଟେ ଲା ଚୁଡ଼ା 200 250 ଲା ଏମିତି ଦେଇଥିଲେ। ଆମେ ସେଇଆକୁ ଖାଇକି, ଏ ପୋଖରୀ ପାଣି ପିଇକି, ସେ ବାତ୍ୟା ବନ୍ୟା ପାଣି ପିଇକି ଆମ ପିଲା ଛୁଆକୁ ଏଯାଏ ବଞ୍ଚେଇ ରଖିଛୁ।
ବାତ୍ୟା ଛାଡ଼ି ଯାଇଛି, ଦୁର୍ଦ୍ଦଶା ଆଣିଛି। ଚାରିଘରିଆବାସୀଙ୍କ ଦୁର୍ଦ୍ଦଶା ଯେତେ ବଖାଣିଲେ କମ୍ ହେବ। ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଏଇ ଗାଁରେ ପହଞ୍ଚି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଚାରିଘରିଆ ଗାଁରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।